ଦେଶର ସର୍ବପୁରାତନ ଦଳ କଂଗ୍ରେସକୁ ଘାରିଛି ପାଣ୍ଠି ଚିନ୍ତା। ନିଜ ଜାହାଜ ନିଜେ ବଞ୍ଚାଇବାକୁ ରାଜ୍ୟ ସଂଗଠନକୁ ସନ୍ଦେଶ ଦେଲା କଂଗ୍ରେସ। ଆଗକୁ ଥିବା ରାଜ୍ୟ ନିର୍ବାଚନରେ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ବିପୁଳ ପାଣ୍ଠି ଆବଶ୍ୟକ ରହିଛି।
କଂଗ୍ରେସକୁ ଘାରିଛି ପାଣ୍ଠି ଚିନ୍ତା। 2014ରେ କଂଗ୍ରେସ କ୍ଷମତାରୁ ଯିବା ପରଠାରୁ ଖାଲି ହେବାରେ ଲାଗିଛି ଏହାର ଦଳୀୟ ପାଣ୍ଠି। ସେଥିପାଇଁ ରାଜ୍ୟ ସଂଗଠନଗୁଡ଼ିକୁ ପାଣ୍ଠି ସଂଗ୍ରହ ପାଇଁ ସନ୍ଦେଶ ଦେଇଛି ଏଆଇସିସି। କୁହାଯାଉଛି, ସର୍ବଭାରତୀୟ କଂଗ୍ରେସ କମିଟିର ବୈଠକରେ ସଂଗଠନ ସମ୍ପର୍କରେ ଚର୍ଚ୍ଚା ହେବା ସହ ପାଣ୍ଠି ଯୋଗାଡ଼ ନେଇ ଆଲୋଚନା କରାଯାଇଥିଲା। 2014ରେ ଦଳର ପରାଜୟ ପରେ କଂଗ୍ରେସ ଅନେକ ସମସ୍ୟାର ସାମ୍ନା କରିଛି। ହେଲେ ଏସବୁ ଭିତରେ ପାଣ୍ଠି ଅଭାବ ଏସବୁକୁ ବଳିଯାଇଛି। ଆଉ ଗୋଟିଏ ପଟେ ଦଳର ଯେଉଁ ଟପ୍ ନେତାମାନେ ରହିଛନ୍ତି, ସେମାନେ କହୁଛନ୍ତି ଏସ୍ଓଏସ୍ ବା ସେଭ୍ your ସିପ୍, ଅର୍ଥାତ୍ ନିଜ ଜାହାଜ ନିଜେ ବଞ୍ଚାଅ ବୋଲି ରାଜ୍ୟ ସଂଗଠନଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ମହାରାଷ୍ଟ୍ର, ଝାଡ଼ଖଣ୍ଡ ଓ ପଞ୍ଜାବ ନେତାମାନଙ୍କୁ ଅଲଗା ଭାବେ ଭେଟିଥିଲେ ଦଳର ଶୀର୍ଷ ନେତା। କିଛି ସାଂଗଠନିକ ଅଧିକାରୀଙ୍କ ସହ ରାଜ୍ୟସ୍ତରୀୟ ମନ୍ତ୍ରୀ ଏହି ଚର୍ଚ୍ଚାରେ ଭାଗ ନେଇଥିଲେ। ଏଥିରେ ରାଜ୍ୟ ସଂଗଠନଗୁଡ଼ିକୁ ଦଳର ଆର୍ଥିକ ଭାର ଗ୍ରହଣ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଆଗକୁ କେରଳ, ଆସାମ, ପଶ୍ଚିମବଙ୍ଗ, ତାମିଲନାଡୁ ଓ ପୁଡୁଚେରୀରେ ନିର୍ବାଚନ ରହିଛି। ଆଉ ଏଥିରେ ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ଲାଗି ବିପୁଳ ଅର୍ଥର ଆବଶ୍ୟକତା ରହିଛି। ସେଥିପାଇଁ ଦଳ କ୍ଷମତାରେ ଥିବା ରାଜ୍ୟଗୁଡ଼ିକୁ ଅଧିକ ପାଣ୍ଠି ଯୋଗାଇ ଦେବାକୁ କହିଛି। କଂଗ୍ରେସ ଏବେ ପଞ୍ଜାବ, ରାଜସ୍ଥାନ ଓ ଛତିଶଗଡ଼ରେ କ୍ଷମତାରେ ରହିଛି। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଭାଗୁଆଳି ସରକାର ଚଳାଇଛି। 2014ରେ ୟୁପିଏ କ୍ଷମତାରୁ ଯିବା ଦିନରୁ ରାଜ୍ୟ ନିର୍ବାଚନରେ ମଧ୍ୟ ଦଳ ପ୍ରଭାବ ହରାଇଛି। କୁହାଯାଇଛି ଏସ୍ଓଏସ୍ ସେଭ୍ your ସିପ୍, ଅର୍ଥାତ୍ ନିଜ ଜାହାଜ ନିଜେ ବଞ୍ଚାଅ ବୋଲି ଦଳର ଟପ୍ ନେତା ରାଜ୍ୟ ସଂଗଠନଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Kanak news.